ଏହାରି ଭିତରେ ଅହମ୍ମଦାବାଦରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରୁ ସିଧାସଳଖ ସେ ଘରକୁ ଯିବେ। ହସ୍ପିଟାଲରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ମା ହୀରାବେନଙ୍କର ପାର୍ଥିବ ଶରୀରକୁ ବର୍ତ୍ତମାନ ସମୟରେ ଘରକୁ ଅଣାଯାଇ ସାରିଛି ଏବଂ ସାନ ଭାଇ ପଙ୍କଜ ମୋଦିଙ୍କ ଘରକୁ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହସ୍ପିଟାଲରୁ ଘରକୁ ଆସିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା ହୀରାବେନଙ୍କର ପାର୍ଥିବ ଶରୀର ଏବଂ ବର୍ତ୍ତମାନ ସମୟରେ ଅହମ୍ମଦାବାଦରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିମାନ ବନ୍ଦରରୁ ସେ ସିଧାସଳଖ ଘରକୁ ଯିବେ, ମାଙ୍କୁ ଅନ୍ତିମ ଥର ଦର୍ଶନ କରିବେ। ଏବଂ ଗୋଟିଏ ପଟେ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘର ସମ୍ମୁଖର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ମୋଦି ମଧ୍ୟ ଅହମ୍ମଦାବାଦରେ ପହଞ୍ଚି ସାରିଲେଣି। ଆଉ କିଛି ସମୟ ଭିତରେ ସେ ଘରକୁ ମଧ୍ୟ ଯିବେ। ତାଙ୍କ ମାଙ୍କ ପାର୍ଥିବ ଶରୀରକୁ ମଧ୍ୟ ଘରକୁ ଅଣାଯାଇ ସାରିଛି। କିନ୍ତୁ ଏହାରି ଭିତରେ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ଶୋକ ପ୍ରକାଶ କରୁଛନ୍ତି ମୋଦିଙ୍କ ମାଙ୍କ ବିୟୋଗରେ। ତେବେ ଆଜି ସକାଳ 3ଟା 30 ମିନିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା ହୀରାବେନଙ୍କର ପରଲୋକ ଘଟିଛି। ଗତ ମଙ୍ଗଳବାର ଦିନ ଶ୍ୱାସକ୍ରିୟାରେ ସମସ୍ୟା ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ବିମାନ ବନ୍ଦରର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଅହମ୍ମଦାବାଦ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେତେ ଭାବ ବିହ୍ୱଳ ରହିଛନ୍ତି, କେତେ ଦୁଃଖ ରହିଛନ୍ତି, କେମିତି ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରତିଦିନ ଯେଉଁ ମୋଦିଙ୍କୁ ଆମେ ଦେଖିଥାଉ ଏବଂ ଆଜି ଯେମିତି ତାଙ୍କୁ ଦେଖୁଛୁ ଏବଂ ଆଖିରେ କେମିତି ଦୁଃଖ ରହିଛି ତାହା ସ୍ପଷ୍ଟ ବାରି ହୋଇ ପଡ଼ୁଛି। ଏବଂ ବର୍ତ୍ତମାନ ସମୟରେ ବିମାନ ବନ୍ଦରରୁ ସିଧାସଳଖ ଘର ଅଭିମୁଖେ ବାହାରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଆଜି ମୋଦିଙ୍କ ଆଖିରେ ସେ ଲୁହ ବାରି ହୋଇ ପଡ଼ୁଛି, କେତେ ଦୁଃଖରେ ସେ ରହିଛନ୍ତି ତାହା ଅନୁମାନ ମଧ୍ୟ କରି ହୋଇ ପଡ଼ୁଛି। କେମିତି ତାଙ୍କ ମାଙ୍କ ପ୍ରତି ତାଙ୍କର ଭଲ ପାଇବା ରହିଥିଲା, କେମିତି ଭକ୍ତି ରହିଥିଲା ଏବଂ ଆଜି ଯେତେବେଳେ ସେଇ ମା ନାହାନ୍ତି, ମାଙ୍କ ହାତ ତାଙ୍କ ମୁଣ୍ଡ ଉପରୁ ଉଠିଯାଇଛି, ସେତେବେଳେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏହାରି ଭିତରେ ଆଜି ସକାଳୁ ସେ ଦିଲ୍ଲୀରୁ ଅହମ୍ମଦାବାଦ ଅଭିମୁଖେ ବାହାରିଥିଲେ ଏବଂ ବର୍ତ୍ତମାନ ସମୟରେ ଅହମ୍ମଦାବାଦ ବିମାନ ବନ୍ଦରରେ ମଧ୍ୟ ପହଞ୍ଚି ସାରିଛନ୍ତି। ସେଠାରୁ ସିଧାସଳଖ ସାନ ଭାଇ ପଙ୍କଜ ମୋଦିଙ୍କ ଘରକୁ ଯିବେ ପ୍ରଧାନମନ୍ତ୍ରୀ ମୋଦି, କାରଣ ହସ୍ପିଟାଲରୁ ମାଙ୍କର ପାର୍ଥିବ ଶରୀର ବର୍ତ୍ତମାନ ସମୟରେ ଘରେ ପହଞ୍ଚି ସାରିଛି। ସେଠାରେ ଅନ୍ତିମ ଦର୍ଶନ ମଧ୍ୟ କରିବେ, ଶ୍ରଦ୍ଧାଞ୍ଜଳି ଜଣାଇବେ, ଶେଷଥର ମାଙ୍କୁ ଟିକେ ଦେଖିବେ ଏବଂ ଏହାପରେ ଅନ୍ତିମ ସଂସ୍କାର ମଧ୍ୟ କରାଯିବ। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଆଜି ହେଉଛି ଜୀବନର ସବୁଠୁ ଦୁଃଖଦ ସମୟ ଚାଲି ଆସିଛି, ଯେତେବେଳେ ତାଙ୍କ ମା ଆଉ ତାଙ୍କ ପାଖରେ ନାହାନ୍ତି। କାରଣ ଯେତେବେଳେ ବି ମୋଦି ଗୁଜରାଟକୁ ଆସନ୍ତି ବା ଅହମ୍ମଦାବାଦକୁ ଆସନ୍ତି, ସେତେବେଳେ ଖୁସିର ସହିତ ଘରକୁ ଯାଇଥାନ୍ତି। କିନ୍ତୁ ଆଜି ଯେତେବେଳେ ସେ ଅହମ୍ମଦାବାଦରେ ପହଞ୍ଚିଛନ୍ତି, ଛାତି ଭିତରେ ସେ କୋହ ନେଇ ଦୁଃଖର ସହିତ ଆଜି ଘରକୁ ଯାଇଛନ୍ତି। କାରଣ ଘରକୁ ଯିବାର ଯେଉଁ ଖୁସି ରହିଥାଏ, ଘରେ ମା ଅପେକ୍ଷା କରି ରହିଥାନ୍ତି, ମା ସ୍ୱାଦିଷ୍ଟ ରୋଷେଇ କରି ରହିଥାନ୍ତି ଯେ ପୁଅ ଆସିଲେ ଖାଇବ ଏବଂ ମାଙ୍କ ହାତରୁ ସେ ଖାଇବା ପାଇଁ ଅତିର ଖୁସିର ସହିତ ଘରକୁ ଯାଇଥାନ୍ତି। କିନ୍ତୁ ଆଜି ଯେତେବେଳେ ଘରକୁ ଯାଉଛନ୍ତି, ସେତେବେଳେ କେତେ ଦୁଃଖ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେତେ ଦୁଃଖଦ ସମୟ ଇଏ ତାହା ମଧ୍ୟ ଆପଣ ଅନୁମାନ କରିପାରୁଥିବେ, ଯେତେବେଳେ ମା ଆଉ ତାଙ୍କ ପାଖରେ ନାହାନ୍ତି ଏବଂ ପ୍ରଥମ ଥର ପାଇଁ ଯେତେବେଳେ ସେ ଘରକୁ ଯାଉଛନ୍ତି, କିନ୍ତୁ ମାଙ୍କ ପାଖରୁ ସେ ସ୍ନେହ ଆଉ ମିଳିବନି, ମାଙ୍କ ହାତରନ୍ଧା ଖାଇବା ଆଉ ମିଳିବନି ଏବଂ ମାଙ୍କ ସେଇ ଆଶୀର୍ବାଦ ଆଉ ତାଙ୍କ ପାଇଁ ନାହିଁ। ଯେମିତି ସେ ମାଙ୍କ ଯେମିତି ତାଙ୍କ ଗାଲ ଛୁଇଁ ଆଶୀର୍ବାଦ କରିଦେଉଥିଲେ, ମୁଣ୍ଡ ଉପରେ ହାତ ବୁଲାଇ ଯେମିତି ଆଶୀର୍ବାଦ କରୁଥିଲେ, ଆଜି ଯେତେବେଳେ ମା ଆଉ ନାହାନ୍ତି, ଇଏ ଦୁଃଖର ସମୟ ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ। ଏବଂ ସେ ଦୁଃଖ ମଧ୍ୟ କେତେ ଦୁଃଖିତ ଅଛନ୍ତି, କେମିତି ଭାଙ୍ଗି ପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାହା ମଧ୍ୟ ଏଠି ସ୍ପଷ୍ଟ ଅନୁମାନ କରି ହୋଇପଡ଼ୁଛି, ସ୍ପଷ୍ଟ ବାରି ହୋଇପଡ଼ୁଛି। ଏବଂ ବିମାନ ବନ୍ଦରରୁ ବର୍ତ୍ତମାନ ସମୟରେ ଘର ଅଭିମୁଖେ ବାହାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କିଛି ସମୟ ପରେ ଘରେ ମଧ୍ୟ ପହଞ୍ଚିବେ ଏବଂ ଘର ସମ୍ମୁଖରେ ମଧ୍ୟ ବର୍ତ୍ତମାନ ସମୟରେ ଭିଡ଼ ଲାଗିଛି। ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ଘରେ ପହଞ୍ଚି ସାରିଲେଣି ଏବଂ ସାନ ଭାଇ ପଙ୍କଜ ମୋଦିଙ୍କ ଘରକୁ ସିଧାସଳଖ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାରଣ ହସ୍ପିଟାଲରୁ ମାଙ୍କର ପାର୍ଥିବ ଶରୀର ବର୍ତ୍ତମାନ ସମୟରେ ଘରକୁ ଅଣାଯାଇ ସାରିଛି। ସେଠାରେ ଅନ୍ତିମ ଦର୍ଶନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ, ରାଜନେତା ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ମାଙ୍କର ଅନ୍ତିମ ଦର୍ଶନ କରିବେ, ଏହାପରେ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେବେ ଏବଂ ଅନ୍ତିମ ସଂସ୍କାର ମଧ୍ୟ କରାଯିବ। କିନ୍ତୁ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିଲେ, ଯେତେବେଳେ ଅହମ୍ମଦାବାଦ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି, କେତେ ଦୁଃଖରେ ସେ ଅଛନ୍ତି, କେମିତି ମ୍ରିୟମାଣ ହୋଇପଡ଼ିଛନ୍ତି, ତାର ଦୃଶ୍ୟ ମଧ୍ୟ ସ୍ପଷ୍ଟ ଅନୁମାନ କରି ହୋଇଯାଉଥିଲା। କାରଣ ପୂର୍ବରୁ ଯେଉଁ ଦୃଶ୍ୟ ଆମେ ଦେଖୁଥିଲୁ ଯେ ପ୍ରଧାନମନ୍ତ୍ରୀ ଖୁସିର ସହିତ ଘରକୁ ଯାଆନ୍ତି, ଆଜି କିନ୍ତୁ ଦୁଃଖ ସ୍ପଷ୍ଟ ବାରି ହୋଇପଡ଼ୁଛି।